ହରି ଓମ୍, ଜୟ ଜଗନ୍ନାଥ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧସ୍ସ ଗୁରୁ ଶୁକ୍ର ଶନି ରାହୁ କେତବ କୁର୍ୱନ୍ତୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ର ବିଷୟରେ। ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ମଇ ମାସ 15 ତାରିଖ, ସୋମବାର, ବୈଶାଖ 25 ଦିନ, ବୃଷ 1 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 14 ମିନିଟରେ ମେଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 10 ମିନିଟରେ ତୁଳା ରାଶିରେ। ଏକାଦଶୀ ତିଥି ରାତ୍ର 1ଟା 31 ପର୍ଯ୍ୟନ୍ତ। ପୂର୍ବ ଭଦ୍ରା ନକ୍ଷତ୍ର ଦିନ 10ଟା 9 ମିନିଟ ପର୍ଯ୍ୟନ୍ତ। ଅହୋରାତ୍ର ମୀନଚନ୍ଦ୍ର। ଯୋଗିନୀ ଅଗ୍ନେୟ କୋଣରେ ରାତ୍ର 1ଟା 31 ପର୍ଯ୍ୟନ୍ତ। ଅଗ୍ନେୟ କୋଣେ ଦୂରଯାତ୍ରା ନିଷେଧ। ଧନୁରାଶିର ଘାତ ଚନ୍ଦ୍ର। ଆଜି ବୃଷ ସଂକ୍ରାନ୍ତି ଓ ଜଳକ୍ରୀଡ଼ା ଏକାଦଶୀ। ଶ୍ରୀମନ୍ଦିରରେ ଚନ୍ଦନ ଜଳକ୍ରୀଡ଼ା। ଆଜି ଶିମ୍ବ ଭକ୍ଷଣ ନିଷେଧ। ଶ୍ରୋତାବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତଚନ୍ଦ୍ର ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଧାର କରଜ କରିପାରନ୍ତି କିମ୍ବା ପାରିବାରିକ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଧନ ଖର୍ଚ୍ଚ ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କଠାରୁ କଟୁବାକ୍ୟ ଶୁଣିପାରନ୍ତି। ଛାତ୍ରଛାତ୍ରୀମାନେ ଆପଣଙ୍କ ବ୍ୟବହାର ଲାଗି ସମାଲୋଚିତ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଯୁକ୍ତିତର୍କ ଦ୍ୱାରା କ୍ଷତି ହିଁ ମିଳିଥାଏ। ସରକାରୀ କର୍ମଚାରୀ ମାନେ ପରିବାରକୁ ନେଇ ଚିନ୍ତିତ ରହିବେ। ରାଜନୈତିକ ନେତାମାନେ ମନରେ ଦୁଃଖ ଦେଖାହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଅବନତି ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରତି ସଚେତନ ହୁଅନ୍ତୁ। ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ବହୁ ଦିନରୁ ଅଟକି ରହିଯାଇଥିବା କାମ କିମ୍ବା ଧନ ମିଳିବ। ପାରିବାରିକ ସୁଖପ୍ରାପ୍ତ ହେବ। ଗୃହିଣୀମାନେ ସ୍ୱାମୀଙ୍କ ସହ ଭ୍ରମଣ ଯୋଗ ରହିଅଛି। ଛାତ୍ରଛାତ୍ରୀମାନେ ପଠନ କାର୍ଯ୍ୟରେ ଉନ୍ନତି ଆଣିବେ। ଯୁବକ ଯୁବତୀମାନେ ନୂତନ ଆୟ ପନ୍ଥାର ମାର୍ଗ ମିଳିବ। ସରକାରୀ କର୍ମଚାରୀମାନେ ଧନ ସଞ୍ଚୟ କରିବେ କିମ୍ବା କୌଣସି ଦିଗରୁ ଧନ ଲାଭ ହୋଇପାରେ। ରାଜନୈତିକ ନେତାମାନେ ପ୍ରୟାସ କରୁଥିବା କାର୍ଯ୍ୟଟି ଆଜି ସଫଳ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ଆର୍ଥିକ ଉନ୍ନତି ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ରାଜସମ୍ମାନ ଯୋଗ ଅଛି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳ ହେବେ, କିନ୍ତୁ ହଠାତ୍ ଚୁକ୍ତିତର୍କ କଳହ ଦେଖାଦେବ। ଗୃହିଣୀ ମାମାନେ ପାରିବାରିକ ଶୁଭ କାର୍ଯ୍ୟରେ କେହି ବାଧା ଦେବେ। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ବୁଦ୍ଧିରେ ବଶବର୍ତ୍ତୀ ହୋଇ ନିନ୍ଦିତ ହେବେ। ଯୁବକ ଯୁବତୀ ଭଉଣୀମାନେ ବନ୍ଧୁ ବାନ୍ଧବୀ ବିଶ୍ୱାସହୀନତା କାର୍ଯ୍ୟ କରିବେ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଉଚ୍ଚବାଚସ ଘଟିପାରେ। ରାଜନୈତିକ ନେତାମାନେ ପରିବାରରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଗୁପ୍ତ ଶତ୍ରୁଙ୍କ ଦ୍ୱାରା କ୍ଷତି ମିଳିବ। ବ୍ୟବସାୟୀ ଭାଇ ଭଉଣୀମାନେ ଭୁଲ ବୁଝାମଣାକୁ ନେଇ ଚିନ୍ତିତ ରହିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କାହାର ଦୋଷ ତ୍ରୁଟି ଧରି ଅପମାନିତ ହୋଇପାରନ୍ତି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଶୁଭ ଫଳ ପ୍ରାପ୍ତି ନିମିତ୍ତ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ସେବା ପୂଜାରେ ବିତିପାରେ। ଦେବ ଦର୍ଶନ ସହ ଦେବାଳୟକୁ ଗମନ କରିବେ। ଗୃହିଣୀ ମା ମାନେ ଶରୀରରେ ଦୁର୍ବଳତା, ହୀନତା ଭାବ ଦେଖାଦେବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଭାରାକ୍ରାନ୍ତ ମିଳିବା ଜଣାଯାଏ। ଯୁବକ ଯୁବତୀମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ସରକାରୀ କର୍ମଚାରୀମାନେ ଶାରୀରିକ ଜନିତ ଦୁଃଖ ଶୋକ ଜାତ ହେବ। ରାଜନୈତିକ ନେତାମାନେ ଧନ କ୍ଷତି ମିଳିବା ଯୋଗ ରହିଅଛି। ବ୍ୟବସାୟୀ ଭାଇ ଭଉଣୀମାନେ ଅଯଥା ସମୟ ନଷ୍ଟ ନକରି ନିଜ କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କର୍ମରେ ବାଧା ଦେଖାଦେବ। ଶୁଭଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓଁ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ କୌଣସି କାରଣରୁ ମନରେ କଷ୍ଟ କିମ୍ବା ଦୁଃଖ ଦେଖାଦେବ। ଗୃହିଣୀ ମା ମାନେ ସ୍ୱାମୀଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସୁସମ୍ପର୍କ ରକ୍ଷା କରନ୍ତୁ। ଯୁବକ ଯୁବତୀମାନେ ଗୁପ୍ତ ଶତ୍ରୁମାନଙ୍କୁ ପରାସ୍ତ କରିବେ। ସରକାରୀ କର୍ମଚାରୀମାନେ ମନରେ ଚଞ୍ଚଳ ରହିବା ସହ କର୍ମକ୍ଷେତ୍ରରେ ବାଧା ଦେଖାଦେବ। ରାଜନୈତିକ ନେତାମାନେ ମଧୁର ବାଣୀ ପ୍ରୟୋଗ କରି ସମ୍ପର୍କରେ ନିବିଡ଼ତା ଆଣିବେ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ସିଂହ ରାଶି ଜାତ ବ୍ୟକ୍ତିମାନେ ଓଁ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କଲେ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ବନ୍ଧୁ ବାନ୍ଧବୀଙ୍କ ସହ ଭ୍ରମଣ ଭୋଜନ କାର୍ଯ୍ୟରେ ଲିପ୍ତ ରହିବେ। ମାନସିକ ସୁସ୍ଥତା ମିଳିପାରେ। ଗୃହିଣୀ ମାମାନେ ପାରିବାରିକ ସମ୍ପର୍କରେ ନିବିଡ଼ତା ବୃଦ୍ଧି ହେବ। ଛାତ୍ରଛାତ୍ରୀମାନେ ଘରର ଦାୟିତ୍ୱରେ ଦିନଟି ବିତିପାରେ। ଯୁବକ ଯୁବତୀମାନେ ପ୍ରେମ ସମ୍ପର୍କରେ ମଧୁରତା ଦେଖାଦେବ। ସରକାରୀ କର୍ମଚାରୀମାନେ ଦୂରଯାତ୍ରା, ଦେବଦର୍ଶନ ଯୋଗ ଅଛି। ରାଜନୈତିକ ନେତାମାନେ ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସନ୍ତାନମାନେ ଆପଣଙ୍କ ପରାମର୍ଶ ଗ୍ରହଣ କରିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓଁ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ କୌଣସି କଥାକୁ ଧରି ଚିନ୍ତିତ ହେବା ସହ କ୍ରୋଧ ବୃଦ୍ଧି ହୋଇପାରେ। ଗୃହିଣୀ ମାମାନେ ସ୍ୱାମୀଙ୍କ କାର୍ଯ୍ୟକଳାପକୁ ନେଇ ଦୁଃଖିତ ହେବେ। ଛାତ୍ରଛାତ୍ରୀମାନେ ମନରେ ଅସ୍ଥିରତା ଦେଖାଦେବ। ଯୁବକ ଯୁବତୀମାନେ ମିତ୍ରମାନଙ୍କର ପ୍ରତାରଣା କିମ୍ବା ଠକାମିର ଶିକାର ହେବେ। ସରକାରୀ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଭାର ଅର୍ପଣ କରି ଅସୁବିଧା ପ୍ରାପ୍ତ ହେବ। ରାଜନୈତିକ ନେତାମାନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱଭାବ ଦେଖାଦେବ। ବ୍ୟବସାୟୀ ଭାଇ ଭଉଣୀମାନେ ସହଧର୍ମିଣୀଙ୍କ କଥାବାର୍ତ୍ତାରେ ଦୁଃଖିତ ହୋଇପାରନ୍ତି। ଗୁରୁଜନମାନେ ସମ୍ପର୍କରେ ତିକ୍ତତା ଅନୁଭବ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ।
ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ପରିବାର ଠାରୁ କିମ୍ବା ମିତ୍ରମାନଙ୍କ ଠାରୁ ପରାମର୍ଶ ନେବେ। ଗୃହିଣୀ ମା ମାନେ ଶରୀର କଷ୍ଟ କିମ୍ବା ବ୍ୟାଧିଜନିତ ପୀଡ଼ା ମିଳିପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧନ ଭୟ ଦେଖାଦେବ। ସରକାରୀ କର୍ମଚାରୀମାନେ ମାନସିକ ଚାପଗ୍ରସ୍ତ ହେବେ। ରାଜନୈତିକ ନେତାମାନେ ମନରେ ହତୋତ୍ସାହ ଭାବ ବଢ଼ିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟଭାର ରୋଗଜାତ କରିପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁରାତନ ବ୍ୟାଧିକୁ ନେଇ ଚିନ୍ତିତ ରହିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁ ରାଶି ଜାତ ବ୍ୟକ୍ତିମାନେ ଦିନଟି କର୍ମ ବୃଦ୍ଧି ସହ କାର୍ଯ୍ୟବ୍ୟସ୍ତ, ଶରୀର କ୍ଳାନ୍ତ ଅନୁଭବ କରାଇବ। ଗୃହିଣୀ ମା ମାନେ ବନ୍ଧୁ ବାନ୍ଧବଙ୍କ ଆଗମନରେ ପରିଶ୍ରମ ଦ୍ୱିଗୁଣିତ ହେବ। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ଗୁରୁଜନଙ୍କ ଆଦେଶ ମାନି କର୍ମ କରିବେ ଓ ସଫଳତା ମଧ୍ୟ ଲାଭ ହେବ। ସରକାରୀ କର୍ମଚାରୀମାନେ ଉଚ୍ଚସ୍ଥ ଅଫିସରଙ୍କ ଆଦେଶରେ ମାନସିକ ଚାପ ବୃଦ୍ଧି ହେବ। ରାଜନୈତିକ ନେତାମାନେ କର୍ମକ୍ଷେତ୍ରରେ ସହଯୋଗ ମିଳିବ ନାହିଁ। ବ୍ୟବସାୟୀ ଭାଇ ଭଉଣୀମାନେ ନୂତନ କାର୍ଯ୍ୟ ସିଦ୍ଧି ହେବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବେ। ଶୁଭଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ଦିନଟି ଆଜି ଆପଣମାନଙ୍କର ଧନ ଆୟ ଯୋଗ ରହିଛି। ସଞ୍ଚୟ ମଧ୍ୟ କରିପାରନ୍ତି। ଗୃହିଣୀ ମା ମାନେ ପରିବାରରେ ପ୍ରଶଂସନୀୟ ହେବେ। ଛାତ୍ରଛାତ୍ରୀମାନେ ପିତାମାତାଙ୍କ ମାର୍ଗଦର୍ଶନ ଶୁଭଫଳ ଆଣିଦେବ। ଯୁବକ ଯୁବତୀ ଭାଇ ଭଉଣୀମାନେ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ସରକାରୀ କର୍ମଚାରୀମାନେ ବନ୍ଧୁ ବାନ୍ଧବୀଙ୍କ ସହ ହସଖୁସିରେ ଦିନଟି ବିତିବ। ରାଜନୈତିକ ନେତାମାନେ ଦୂରଯାତ୍ରା ସଫଳ ହୋଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆନନ୍ଦର ସହ ଦିନଟି ବିତିବ। ଶୁଭଫଳ ପ୍ରାପ୍ତି ନିମିତ୍ତ ଓଁ ସୂର୍ଯ୍ୟପୁତ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ମନରେ ଚିନ୍ତା କରିଥିବା କିମ୍ବା ଆଶା କରିଥିବା କାର୍ଯ୍ୟଟିରେ ବିଳମ୍ବ ଦେଖାହେବ। ଗୃହିଣୀ ମା ମାନେ ସ୍ୱାମୀ ନିରାଶ କରିପାରନ୍ତି। ଛାତ୍ରଛାତ୍ରୀମାନେ ନିଜ ପଠନ ପାଠନକୁ ନେଇ ଚିନ୍ତିତ ଅନୁଭବ କରିବେ। ଯୁବକ ଯୁବତୀ ଭଉଣୀ ଭାଇ ଭଉଣୀମାନେ ଧନ ଖର୍ଚ୍ଚ କ୍ଷତି ମିଳିବା ଜଣାଯାଏ। ସରକାରୀ ବାବୁମାନେ ଆଜି ଦିନଟିର ପରିଶ୍ରମ ବୃଥା ହେବ। ରାଜନୈତିକ ନେତାମାନେ ଦୂରଯାତ୍ରା ବିଫଳ ମିଳିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦିନଟି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓଁ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତକ ବ୍ୟକ୍ତିମାନେ ଆପଣମାନଙ୍କ ଲାଗି ଦିନଟି ଉତ୍ତମ ଅଟେ। ଉଚ୍ଚ ସମ୍ମାନ ଲାଭ, ଧନ ଲାଭ, ଉତ୍ତମ ଭୋଜନ ମିଳିବ। ଗୃହିଣୀ ମା ମାନେ ନୂତନ ବସ୍ତ୍ର ଲାଭ ହେବ। ଛାତ୍ରଛାତ୍ରୀମାନେ ଭୋଜନ ସୁଖ ସୁନିଦ୍ରା ଆଣିବ। ଯୁବକ ଯୁବତୀ ଭାଇ ଭଉଣୀମାନେ କର୍ମ ଜଞ୍ଜାଳରୁ ଟିକିଏ ମୁକ୍ତି ମିଳିବ। ସରକାରୀ କର୍ମଚାରୀମାନେ କାର୍ଯ୍ୟ ଚାପ କମିବ। ରାଜନୈତିକ ନେତାମାନେ ପରିବାର ସହ ଭ୍ରମଣ ଯୋଗ ଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଶୁଭଫଳ ପ୍ରାପ୍ତି ନିମିତ୍ତ ମୀନ ରାଶି ଜାତ ବ୍ୟକ୍ତିମାନେ ଓଁ ଗୁରବେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରତିଦିନ ଦୈନିକ ରାଶିଫଳ ଶୁଣିବା ପାଇଁ ଆମ ତଥାସ୍ତୁ ଟିଭି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମୋ ନମଃ।